ସବୁ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦରେ ସେ ଆଜି ରଥରେ ଗଡ଼ି ଗଡ଼ି ଆସି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଏଠାରେ ଆସିଯାଇଛନ୍ତି ଏବଂ ତିନି ରଥ ଭଲ ଭାବରେ ଆସିକି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଏଠାରେ ଲାଗିଯାଇଛନ୍ତି। ୟା ପରେ ଆମର ଯାହା ବି ସବୁ ନୀତିକାନ୍ତି ଅଛି, ନୀତିକାନ୍ତି ଆମର ଆରମ୍ଭ ହେବ। ଏହା ସହିତ ଆପଣ ଜାଣିଥିବେ ଯେ ଆମର ଏଠି ବିସ୍ତୃତ ବ୍ୟବସ୍ଥା କରାହେଇଛି। ପୋଲିସ ଫୋର୍ସ, ତା ସହିତ RAF, ତା ସହିତ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ ଏବଂ ମେଡ଼ିକାଲ ଟିମ୍ ସମସ୍ତେ ଆଜି ଆସିକି ଏଠି କେମିତି ପ୍ରପର ଶୃଙ୍ଖଳାରେ ଏବଂ ସମନ୍ୱୟରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ତା ପାଇଁ ବ୍ୟବସ୍ଥା କରାହେଇଛି। ନିଶ୍ଚିତ ଭାବରେ ସମସ୍ତେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମର ଯାହା ଆଡ଼ଭାଇଜରୀ ଅଛି, ପୋଲିସର ଆଡ଼ଭାଇଜରୀ ମାନି ଶୃଙ୍ଖଳିତ ଭାବରେ ଆସିକି ସମସ୍ତେ ଦର୍ଶନ କରନ୍ତୁ। ଦେଖନ୍ତୁ, ମୁଁ ଯେମିତି କହିଲି, ଭିଡ଼କୁ ବେଶୀ ଯିବେ ନାହିଁ ଏବଂ ଯାହା ବି ଆମର ଆଡ଼ଭାଇଜରୀ ଅଛି, ସେ ଆଡ଼ଭାଇଜରୀ ପୋଲିସ ତରଫରୁ, ଟ୍ରାଫିକ୍ ତରଫରୁ ସବୁ ଆଡ଼ଭାଇଜରୀ ମାନିକି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ।